ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି କଣ୍ଟାବାଞ୍ଜି ସହର। 2014ରେ ଏହି ଆସନ ଜିତିଥିଲା ବିଜୁ ଜନତା ଦଳ। ବିଜେଡି ଖାତାକୁ ଯାଇଥିଲା 31.65% ଭୋଟ। ସେତେବେଳେ କଂଗ୍ରେସକୁ ମିଳିଥିଲା 29.43% ଏବଂ ବିଜେପିକୁ ମିଳିଥିଲା ମାତ୍ର 17.73% ଭୋଟ। ଚଳିତ ବର୍ଷ ସେଠାରେ ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ ରହିଛି, ରାଜନୈତିକ ସ୍ଥିତି କ'ଣ ରହିଛି, ଲୋକେ ବିକାଶ ଚାହୁଁଛନ୍ତି, କିଭଳି ବିକାଶ ଚାହୁଁଛନ୍ତି ଏବଂ ଯେଉଁ ନେତାଙ୍କୁ ପ୍ରାର୍ଥୀ କରିବେ ସେହି ନେତାଙ୍କଠାରୁ ବିକାଶ ସେମାନେ କିଭଳି ଆଶା କରୁଛନ୍ତି, ଲୋକଙ୍କର ପ୍ରକୃତରେ ପ୍ରତିକ୍ରିୟା କ'ଣ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
2019 ନିର୍ବାଚନର ବିଗୁଲ ବାଜିଲା ପରେ ଏବେ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଏବେ ଚାରିଆଡ଼େ ଖାଲି ନିର୍ବାଚନୀ ଚର୍ଚ୍ଚା। ଆମେ ଅଛୁ ଏବେ କଣ୍ଟାବାଞ୍ଜି ସହରରେ। ଆସନ୍ତୁ ପଚାରିବା, କିଛି ବୁଦ୍ଧିଜୀବୀ, କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଏଇ ନିର୍ବାଚନଟା ହେଉଛି ଗଣତନ୍ତ୍ରର ସମସ୍ତ ସବକନୁ ବଡ଼ ଗୋଟେ ତ୍ୟୋହାରଟେ। ଆଉ ଗଣତନ୍ତ୍ରରେ ବ୍ୟକ୍ତିମାନେ ତାଙ୍କର ଭୋଟ ଦ୍ୱାରା ତାଙ୍କର ନିଜ ସେବକକୁ ନିର୍ବାଚନରେ ଜିତାଇବେ। ଯେଉଁ ବ୍ୟକ୍ତି ଲୋକମାନଙ୍କ ସେବା କରିବା, ଭଲ ବ୍ୟବହାର ଦେବା।
सर, यहाँ कांटाबांजी में मेडिकल और एजुकेशन का बहुत बुरा हाल है। हम तो बस वही नेता चुनेंगे जो ये दोनों चीज़ों को खास चीज़ में ध्यान दे।
ବର୍ତ୍ତମାନ ଯେଉଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 2019 ଯେଉଁ ଆପଣଙ୍କର ସାଧାରଣ ନିର୍ବାଚନ ହେବାକୁ ଯାଉଛି, ପ୍ରତ୍ୟେକ ନିର୍ବାଚନରୁ ଏଥର ନିର୍ବାଚନ ଗୋଟେ ଭିନ୍ନ। ଯେହେତୁ ଆପଣଙ୍କର ଏ ଅଞ୍ଚଳରେ ବହୁତ ସ୍ଥାନୀୟ ସମସ୍ୟା ରହିଛି। ମେନ୍ ହେଉଛି ଏଠି ଆପଣଙ୍କର ଫ୍ଲୋରାଇଡ୍ ପିଇବା ପାଣିର ଶୁଦ୍ଧ ପିଇବା ପାଣି ମିଳୁନାହିଁ। ସେଇଟା ବହୁତ ଦିନରେ ଆମର ବସ୍ତି ବାସିନ୍ଦାଙ୍କର ଦାବି।
ଏଇଟା ଯେଉଁ 5 ବର୍ଷରେ ଆମ ଏଇଟା ସବୁଠୁ ବଡ଼ ଉତ୍ସବ ଆସିଛି, ଲୋକତନ୍ତ୍ରର ଉତ୍ସବ। ୟାକୁ ଆମେ ସମସ୍ତେ ଏମିତି ଲୋକକୁ ବାଛିବା ଯିଏକି କ୍ଷେତ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବ।
ଶୁଣୁଥିଲେ, କଣ୍ଟାବାଞ୍ଜିର ବାସିନ୍ଦା ଥିଲେ, ସେମାନଙ୍କର ଗୋଟିଏ ମତ। ଏବେ ଆଗକୁ ନିର୍ବାଚନ ହେଉଛି, ଏବେ ବାକି ରହିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।